କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆପଣ ଦେଖିବେ ଗାଁ ଗହଳିର କଜିଆ ଲାଗିଲେ ପୁରୁଣା କାଳରେ ଆମ ପିଲାଦିନେ ଯେଉଁ କଜିଆ ଏବେ ବି ଗାଁ ଗହଳିରେ ଲାଗୁଛି, ଗୋଟିଏ ମା, ଗୋଟିଏ ସ୍ତ୍ରୀ ଲୋକ ଆଉ ଗୋଟିଏ ସ୍ତ୍ରୀ ଲୋକ କହୁଛି ବା ଆଉ ଗୋଟେ ପୁରୁଷକୁ କହୁଛି ବା ପୁଅ ଝିଅକୁ କହୁଛି ଯୋଗନି ଖିଆ। ଇଏ ଶବ୍ଦ ଶୁଣିଲା ବେଳକୁ ସମସ୍ତଙ୍କ ମୁଣ୍ଡ ଖରାପ ହେଇଯାଉଛି। ଇଏ ଶବ୍ଦ ଆମକୁ ସୂଚେଇ ଦେଉଛି ଯୋଗ ନଖିଆ, ତୁ ଯୋଗକୁ ଖାଅନା ବା ଯୋଗ କରିବାକୁ ଭୁଲୁ ନା। ଏ କଥା ବୁଝାଉଛି, ଅନ୍ୟ ଶବ୍ଦରେ ବୁଝା ହେଉଛି ତୁ ଯୋଗକୁ କାହିଁକି ଖାଇଲୁ, ଯୋଗୀ ହ। ତେଣୁ ଯୋଗନି ଖିଆ। ଆଉ ଯୋଗିନୀ, ଯୋଗନି କହିଲେ ଯୋଗିନୀ। ଚଣ୍ଡୀ ଶାସ୍ତ୍ରରେ ଯେଉଁ 64 ଯୋଗିନୀଙ୍କ କଥା କୁହାଯାଏ, ସେମାନେ ହେଉଛି ମାତୃବାଚକ ଶବ୍ଦ, ଚଣ୍ଡୀବାଚକ ଶବ୍ଦ, ସେ ଭୂତପ୍ରେତବାଚକ ଶବ୍ଦ ନୁହେଁ। ତେଣୁ ଯୋଗନି ଖିଆ, ରେ ମଣିଷ, ତୁ ଯୋଗକୁ ନ ଖାଇ ବା ଯୋଗକୁ ସୁପ୍ତ ନ କରି ଯୋଗ ପାଇଁ ତୁ ଚେତକ ହୁଅ ବା ଯୋଗୀ ହୁଅ। ସେଇଭଳି ବାଡ଼ି ପଶା, ସେଇଟା ବାଡ଼ି କହିଲେ ସେମିତି କିଛି ନାହିଁ, ସେଇଟା ବାଇ ପଶା, ଅର୍ଥାତ୍ ସେଇ ପ୍ରାଣାୟାମ ବାଚକ ଶବ୍ଦ। ଆଉ ବାଡ଼ି କହିଲେ ଆପଣମାନେ ନିଜେ ଗୋଟିଏ ନିଜକୁ ଦେଖନ୍ତୁ, ଆପଣଙ୍କ ମେରୁଦଣ୍ଡ ହେଉଛି ଗୋଟାଏ ବାଡ଼ି, ଯେଉଁ ବାଡ଼ିକି ଆଶ୍ରୟ କରି ଏ ସମସ୍ତ ଶରୀରଟା ଏମିତି ବସୁଛି, ଏମିତି ବସୁଛି, ଏମିତି ବସୁଛି, ଏମିତି ବସୁଛି, ଇଏ ସବୁ ସେ ବାଡ଼ି ହିଁ କରୁଛି। ମେରୁଦଣ୍ଡ ରୂପକ ବାଡ଼ିକୁ ଆଧ୍ୟାତ୍ମିକ ବିତ୍ମାନେ କହୁଛନ୍ତି କୁଣ୍ଡଳିନୀ ଚକ୍ର। ଯେଉଁ ମେରୁଦଣ୍ଡ ଭିତରେ ଆଜି ସାଇନ୍ସ କହୁଛି, ମେଡ଼ିକାଲ ସାଇନ୍ସ କହୁଛି, ଗୋଟେ ୱାର୍ଲଡ ସି ଭବସାଗର ରୂପକ ସ୍ୱଚ୍ଛ ପାଣି ତା ଭିତରେ ଅଛି। ସେ ପାଣିଟି ଶୁଖିଗଲେ ମଣିଷର ବି ବଞ୍ଚିବା ସମ୍ଭବ ନୁହେଁ। ତେଣୁ ଭବସାଗର ରୂପକ ମେରୁଦଣ୍ଡ ଏବଂ କୁଣ୍ଡଳିନୀ ରୂପକ ମେରୁଦଣ୍ଡ ହେଉଛି ବାଡ଼ି। ବାଡ଼ି ଅର୍ଥାତ ତୋର ସବୁ ତ କଥାକୁ ବୁଝିପାରୁଛୁ, ସେ କୁଣ୍ଡଳିନୀ ଚକ୍ରକୁ ଜାଗ୍ରତ କର, କୁଣ୍ଡଳିନୀକୁ ଧ୍ୟାନ କର। ଆମେ ପଢ଼ୁଛୁ କୂଳ କୁଣ୍ଡଳିନୀ ଭୂମ ଭଞ୍ଜ କହି ହୃଦି ରଣ କାର ମମ ଚଳ ରାତ୍ର ଗୁରୁଦେବ। ଆମେ ଆମ ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରି କହୁଛୁ, ହେ ଗୁରୁଦେବ, ଆପଣ ଏମିତି ଗୋଟେ କୃପା କରନ୍ତୁ, ମୋର କୁଣ୍ଡଳିନୀ ଚକ୍ରଟା କେମିତି ଜାଗ୍ରତ ହଉ। କୁଣ୍ଡଳିନୀ ଚକ୍ର ଜାଗ୍ରତ ହେଲେ ଜନ୍ମରେ ଆନନ୍ଦ ହେବିନି କି ମୃତ୍ୟୁରେ ଦୁଃଖ କରିବିନି। ତେଣୁ ଇଏ ହେଉଛି କୁଣ୍ଡଳିନୀ ଚକ୍ରର କଥା, ହେଉଛି ବାଡ଼ି ପଶା। ଆଉ ଗୋଟେ ଶବ୍ଦ କହନ୍ତି ଅନେକ, ଆଜିକାଲି ସେ ଶବ୍ଦ ଆଉ କହୁନାହାନ୍ତି, ଆଜିକାଲି ସବୁ ଇଂରାଜୀରେ କହୁଛନ୍ତି, ଏ ନନସେନ୍ସ, ଏଭଳି ଅମୁକ ତମୁକ। ସେତେବେଳେ ଗୋଟେ ପୁରୁଷ ନାରୀକି କହୁଥିଲା ଛିଣ୍ଡାଳ। ସିଏ କହୁଥିଲା, କ'ଣ କହିଲୁ ରେ, ତୁ ମୋତେ ଛିଣ୍ଡାଳ କହିଲୁଣୁ, ମୁଁ ଆଜି ବାପ ଘରକୁ ଯିବି, ଆଜି ବାପ ଘରକୁ ଯିବି, ମୋ ବାପା ଭାଇକି ଖବର ଦେବି, ତତେ ଆରେଷ୍ଟ କରିବେ କି ବନ୍ଦୀ କରିବେ, କ'ଣ କରିବେ। ଏ ଛିଣ୍ଡାଳ ଶବ୍ଦଟି ଯେଉଁ ପୁରୁଷ କହୁଛି, ସେ ନିଜେ ଜାଣିନାହିଁ ସେ ଗୋଟେ ନାରୀକି କହୁଛି। ଏହା ହେଉଛି ଗୋଟେ ଛିଣ୍ଡା ବା ଛିନ୍ନ ଆଳୟ, ଯେଉଁଟା ଭଙ୍ଗା ଘର, ଇଏ ଆଜି ଅଛି କାଲିକି ରହିବନି, ଛିଣ୍ଡାଳ, ଯାହାକୁ ଗୀତା କହିଛନ୍ତି ବାସାଂସି ଜୀର୍ଣ୍ଣାନି ଯଥା ନବାନି
ଗୃହ୍ଣାତି ନରୋପରାଣି
ତଥା ଶରୀରାଣି ବିହାୟ
ଜୀର୍ଣ୍ଣାନ୍ୟାନି ସଂଯାତି ନବାନି।
ଗୀତାର ଏଇ ଶ୍ଲୋକର।
ଅର୍ଥ ହିଁ ଛିଣ୍ଡାଳ। ଏ ଦେହ ଆମର ଯାହା ଆମେ ପାଇଛୁ, ଧନୀ ଦରିଦ୍ର ମଧ୍ୟମ ସମସ୍ତଙ୍କ ଦେହ ହେଉଛି ଛିନ୍ନ ଆଳୟ ବା ଛିଣ୍ଡାଳ। ଆଉ ଗୋଟେ ଶବ୍ଦ କହନ୍ତି ଧ ବେ। ଇଏ ତୁ ମୋତେ କ'ଣ କହୁଛୁ, ସବୁବେଳେ ଯୋଗ ଶିକ୍ଷା ଦେଉଛି, ତୁ ଏମିତି କଲୁ ସେମିତି କଲୁ, ମୋତେ ଲୁଗା ଧରିଦେଲୁ ନେଇ, ମୋତେ ଖାଇବାକୁ ଦେଲୁ ନେଇ, ତୁ କ'ଣ ମୋତେ କହୁଛୁ? ସେଇ ଶବ୍ଦକୁ ସେ କହୁଛି ବେ, ତୁ ଧ ବେ, ବେ ଆଉ ଧ, ତୁ ମୋତେ କ'ଣ ଶିକ୍ଷା ଦେଉଛୁ? ନିଜେ ସେଇ ଧର୍ମ ରୂପକ ଭାବନାକୁ ଧାରଣ କର, ନିଜେ ନିଜକୁ ବୁଝୁ, ନିଜେ ନିଜର ଭୁଲକୁ ସମୀକ୍ଷା କର। ଏଇଭଳି ଭାବରେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ସେତେବେଳେ କଥାରେ ଥିଲା, ଆଜି ମାଡ଼ ଗାଳି ମାଲି ମୋକଦ୍ଦମା କୋର୍ଟ କଚେରୀରେ ହେଉଛି। ସେତେବେଳେ ଏମିତି ଶବ୍ଦ ବ୍ୟବହାର କରିକିରି ମଧ୍ୟ ଘଣ୍ଟାକ ପରେ ପୁଣି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ସୃଷ୍ଟି ହେଉଥିଲା, କିମ୍ବା ଶ୍ୱଶୁର ଘର ଲୋକ ଆସି ମାନେ ପୁଣି ମାନେ ପୁଅର ଶ୍ୱଶୁର ଘର ଲୋକ ବା ଝିଅର ବାପ ଘର ଲୋକ ଆସି ଝିଅକୁ ଗାଳି ଦେଉଥିଲେ, ଜ୍ୱାଇଁକି ଗାଳି ଦେଉଥିଲେ, ପୁଣି ମିଶେଇ ମାସେଇ ଦେଇ ଯାଉଥିଲେ। କିନ୍ତୁ ଆଜି ସେ ପୁରୁଣା କଥାକୁ ଆମେ ଭୁଲି ଯାଉଛୁ। ଆଜି କୋର୍ଟ କଚେରୀ, ଛାଡ଼ପତ୍ର, ମହିଳା କମିଶନ, ଆଉ ଖୋରାକି ପୋଷାକି, ବହୁ ଯୌତୁକ ନିର୍ଯାତନା, ବୋହୂ ନିର୍ଯାତନା, ବୋହୂ ପୋଡ଼ି ପୁରୁଷ ପୋଡ଼ି ଆଜି ଚାଲିଛି। ଇଏ କଥା ପୁରୁଣା ଅର୍ଥ ଅଜଣାକୁ ଯଦି ପ୍ରତ୍ୟେକ ବ୍ୟକ୍ତି ଶୁଣିବେ ଠିକ୍ ସମୟରେ, ନିଶ୍ଚୟ ସେମାନଙ୍କ ଭିତରେ ହେତୁ ଉଦୟ ହେବ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି ଉତ୍କଳ।